ଅଣ୍ଡା ବିକ୍ରି ହବ ଆଉ ମାଛ ବି ଖାଇବେ, ମାଛ ବି ବିକ୍ରି ହବ।
ମାଛ ବି ବିକ୍ରି ହବ, ଦୁଆଡ଼ିଆ ଲାଭ। ଗୋଟେ କଥା ଆପଣଙ୍କର ଏଇଠି ଗୋଟେ
ସେଟା ପୋଖରୀ ଭିତରେ ଭାଡ଼ି ହେଲେ ସେଟା ଖାଦ୍ୟଟା ନଷ୍ଟ ହେଲେ ତଳକୁ ଯିବ, ମାଛ ଖାଇବେ ନା।
ତଳକୁ ଯିବ,
ବାହାରେ ଖାଇଲେ ନଷ୍ଟ ହେଇଗଲେ କିଏ ଖାଇବେ? 2000 ଭିତରେ ହେଇଯିବ।
ମାନେ 3-4 ହଜାରରେ ଗୋଟେ ଆପଣ ଦେଖିପାରୁଥିବେ ବତକର ଭାଡ଼ି ବନେଇକି ରଖିଛନ୍ତି। ମାତ୍ର 3ରୁ 4 ହଜାର ଟଙ୍କା ନିଜ ଆଇଡିଆ ଖର୍ଚ୍ଚ କରି ଆପଣମାନେ ଏଇ ଯୋଉ ବତକ ଭାଡ଼ିଟା ଦେଖୁଛନ୍ତି ଏବାର।
ଖର୍ଚ୍ଚଟା କମ ରହିବ। ସେ ପୋକ ଜୋକ, ବାହାର ପୋକ ଜୋକ ଖାଇଲେ, ଗେଣ୍ଡା ଶାମୁକା ଯାହା ସବୁ ଖାଇବେ, ଖର୍ଚ୍ଚଟା କମିଯିବ, ଦାନା କମିଯିବ। ଦାନା ଆଉ ଦବା ଦରକାର ନାହିଁ।
ମାନେ ଦାନାକୁ ବି ଦବାକୁ ପଡିବନି?
ନାଇଁ, ବହୁତ କମ ଦାନା ଦିଆହବ। ଯୋଉଠି 10 କିଲୋ ଦିଆହଉଥିଲା, ସେଠି 5 କିଲୋରେ ହେଇଯିବ।
ଓକେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ଗୋଟେ ପୋଖରୀରେ, ପୋଖରୀ ପାଖରେ। ଏଠି କିଛି ପୋଖରୀରେ ହୁଡ଼ାରେ ଆପଣମାନେ ଯେମିତିକି ଦେଖିପାରୁଥିବେ, ପ୍ରାୟତଃ ଯେଉଁ ଚାଷୀ ଭାଇମାନେ ରୁହନ୍ତି, ଯେଉଁମାନେ ମାଛ ଚାଷ କରନ୍ତି, ସେମାନେ କିଛି ଯେମିତିକି ରହିଲେ ପୋଖରୀ ହୁଡ଼ାକୁ ମଜବୁତ କରିବା ପାଇଁ ଯେମିତି ଆକାଶିଆ ଗଛ, ଗୁଆ ଗଛ କିମ୍ବା ନଡ଼ିଆ ଗଛ ପକେଇଥାନ୍ତି। ତ ଆଉ ଗୋଟେ କଥା ମେନ୍ ହେଉଛି ମାଛର ଗ୍ରୋଥ ସବୁ ଭାଇମାନେ ଦେଖିନଥାନ୍ତି। ଏବେ ଦେଖିପାରୁଥିବେ ଆମେ ଏବେ ଅଛୁ ଗୋଟେ ପୋଖରୀ, ଯେଉଁ କହୁଥିଲି, ଏଠି ବହୁତ ସାରା ବତକ ଅଛନ୍ତି। ୟାକୁ କିପରି ସେ ଏ ଯୋଉ ପୋଖରୀ ଭିତରେ ବତକ ଚାଷ କରିବା ପାଇଁ କାହିଁକି ଗୋଟେ ଭାବିଲେ, ଏ ବିଷୟରେ ଆସନ୍ତୁ ଚାଷୀ ଭାଇଙ୍କ ସହିତ କଥା ହେବା। ଭାଇନା ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀଧର ସାହୁ। ଆମ ଘର ହେଲା ଖମଙ୍ଗ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା, ପୁରୁଣାଗଡ଼।
ପୁରୁଣାଗଡ଼।
ହଁ ଆଜ୍ଞା। ତ ଆମେ ଦେଖୁଛୁ ଯୋଉ ପୋଖରୀ ଆପଣ କରିଛନ୍ତି, ଏଇଟା କେତେ ଜାଗାରେ ଏବେ ଅଛି ପୋଖରୀଟା?
ଏଇଟା 10 ଗୁଣ୍ଠ ଜାଗା।
10 ଗୁଣ୍ଠରେ, ମାତ୍ର 10 ଗୁଣ୍ଠରେ ଏଇ ପୋଖରୀଟା ରେଡି ହେଇଛି। ତ କହିବାକୁ ଗଲେ ଆପଣ ବହୁତ ସାରା ବତକ ଏଠାରେ ରଖିଛନ୍ତି। ତାକୁ ବତକ ରଖିବାର ଗୋଟେ କଣ ମୋଟିଭ କଣ ହେଲା?
ବତକ ଖାଇଲେ, ବତକ ଖାଇବା ପରେ ତାପରେ ମାଛ ବି ଖାଇବେ। ମାଛ ରହିଲେ ତାଙ୍କ ଝାଡ଼ା ଯୋଉ ରହିବ, ସେ ମାଛ ଖାଇବେ।
ମାଛ ଖାଇବେ।
ହଁ।
ଆଜ୍ଞା, ଆମେ ବି ଦେଖୁଛୁ ଆପଣ ଫ୍ରଣ୍ଟରେ କିଛି ଗୁଆ ଯେମିତିକି ଲଗେଇଛନ୍ତି।
ଗୁଆ ଲାଗିଛି। ତାପରେ ଇଏ ଅଣ୍ଡା ଦେବେ।
ବତକ ଅଣ୍ଡା ଦେବେ?
ହଁ, ଅଣ୍ଡା ବି ଦେବେ।
ଆଜ୍ଞା, ତ ଏବେ କହିବାକୁ ଗଲେ ଆପଣଙ୍କ ପାଖରେ କେତେଟା ବତକ ଅଛନ୍ତି?
ଏବେ 70ଟା ଅଛନ୍ତି।
70ଟା ବତକ। ମାନେ କେମିତି କଣ ଆକୁ କିଣିକି ଆଣିଥିଲେ, ଛୋଟ ଛୁଆ ନା ମାନେ କେତେ ଦିନର ଛୁଆ କିଣିଥିଲେ?
ଛୋଟ ଛୁଆ କିଣିକି ଆଣିଥିଲି। ଏଇଟା 15 ଦିନରେ ଆଣିଥିଲି।
15 ଦିନର ଛୁଆ ଆଣିଥିଲେ। ତାପରେ ବତକ ମାନେ ଯେମିତି କୁକୁଡ଼ା ମାନେ ଯେମିତି ମରିଯାଆନ୍ତି, କିଛିଟା କଟିଯାଆନ୍ତି ଯେମିତି କୁହନ୍ତି।
ମୋର ବି ଇଏ ମରିଛନ୍ତି। 110ଟା ଆଣିଥିଲି, 60ଟା 40ଟା ମରିଛନ୍ତି।
40ଟା ମରିଯାଇଛନ୍ତି, ଆଉ ଅଛନ୍ତି 60ଟା 70ଟା ଅଛନ୍ତି।
70ଟା।
ତ ଏବେ କହିବାକୁ ଗଲେ ଆକୁ ଇଏ ଏବେ କେତେ ଦିନର ବତକ ଏବେ କହିବାକୁ ଗଲେ?
ଇଏ ହେଇଗଲାଣି 3 ମାସର ହେଇଗଲା।
3 ମାସର ହେଇଗଲାଣି। ଏବେ ଇଏ ସମସ୍ତେ ଅଣ୍ଡା ଦଉଛନ୍ତି ନା?
ନାଇଁ, ଆଉ 2 ମାସ ପରେ ଅଣ୍ଡା ଦେବେ।
ଅଣ୍ଡା ଦେବେ 2 ମାସ ପରେ। ତ ଏବେ କହିବାକୁ ଗଲେ ଆ ଦେହରେ ଯେତିକ ବି ଅଛନ୍ତି, ମାନେ ବତକ ରହିଲେ, କେତୋଟି ମେଲ୍ ଅଛନ୍ତି, କେତୋଟି ଫିମେଲ ଅଛନ୍ତି?
ସେଇଟା ତ ମୁଁ ନୂଆ ଜାଣିନି। ତଥାପି ସେଇଟା ଜଣା ପଡିଯିବ, ଆଉ ମାସ ଭିତରେ ଜଣା ପଡିଯିବ।
ମାସ ଭିତରେ ଅଣ୍ଡା ଦେଲେ ଜଣା ତ ଏଇ ଯୋଉ ବତକ ଗୁଡା ଆପଣ ରଖିଛନ୍ତି, କଣ ସେଲ୍ କରିବା ପାଇଁ ରଖିଛନ୍ତି ନା?
ଜଣା ପଡିଯିବ। ନାଇଁ, ଏଇଟା ଅଣ୍ଡା ଦିଆ ବ୍ୟବସ୍ଥା।
କେବଳ ଅଣ୍ଡା ଦିଆ?
ଅଣ୍ଡା ଦେବେ, ମାଛ ଯୋଉ ଖାଦ୍ୟ ପଡିବ ମାଛ ଖାଇବେ। ଅଣ୍ଡା ବିକ୍ରି ହବ ଆଉ ମାଛ ବି ଖାଇବେ, ମାଛ ବି ବିକ୍ରି ହବ।
ମାଛ ବି ବିକ୍ରି ହବ, ଦୁଆଡ଼ିଆ ଲାଭ। ଆଉ ଗୋଟେ କଥା ଆମେ ଦେଖୁଛୁ, ଆପଣ ଗୁଆ ନଡିଆ ପକେଇଛନ୍ତି, ପୋଖରୀ ହୁଡାରେ ନଡିଆ ପକେଇଛନ୍ତି।
ନଡିଆ ବି ଆସୁଛି। ତାପରେ ଘାସ ବି ଚାଷ ହଉଛି, ଗାଈ ଖାଉଛନ୍ତି।
ମାନେ ପୋଖରୀ ହୁଡାରେ ବି ଘାସ ବି ମାନେ ଆମେ ଦେଖିପାରୁଥିବେ, ପ୍ରାୟତଃ ଜାଗାରେ ଆମେ ଦେଖିଥିଲେ କି ପୋଖରୀ ହୁଡାରେ ଗୁଆ ନଡିଆ ସହିତ ଆକାଶିଆ କି ଶାଗୁଆନ ଆମେ ପକେଇଥାଉ।
ଘାସ ବି ଚାଷ ହଉଛି, ହଁ।
ତ ଏଠାରେ ପୋଖରୀ ହୁଡାରେ ଘାସ ମଧ୍ୟ ଚାଷ କରିପାରିବ। ଏଇ ଯୋଉ ଘାସ ହେଇଛି, ଦେଖିବା ଏଇଟା କୋଉ ପ୍ରଜାତିର ଘାସ କରିଛନ୍ତି ଆପଣ?
ଏଟା ତ ନାଁଟା ମନେ ନାହିଁ। ଏଇଟା ସେ ଗଭର୍ଣ୍ଣମେଣ୍ଟରୁ ଆଣିଥିଲି ଚାରା ଆଣିଥିଲି।
ଗଭର୍ଣ୍ଣମେଣ୍ଟରେ ଏଠୁ ଆଣିକିରି ପକେଇଛନ୍ତି, ଯାହା ଫଳରେ କି ଆପଣ ଗାଈ ମାନଙ୍କୁ ବି ରଖିପାରିବେ ଇଏରେ।
ହଁ।
ତ
ଗୋଟା ଇଏରେ ତିନି ଚାରିଟା ପ୍ରକାର।
ତ ଏଠି ପୋଖରୀ କେତେ ବର୍ଷ ହେଲାଣି ଏଠି ଆପଣ କରିଛନ୍ତି ପୋଖରୀଟା?
ଇଏ ହେଇଗଲାଣି 10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି କଲେଣି। ତ ଏଇ 3-4 ମାସ ହବ ଆଣିକି ବତକ ଆଣିକି ରଖିଛନ୍ତି।
ବତକ ଆଣି,
ଆଗରୁ ଯେତେବେଳେ ଆପଣ ପୋଖରୀରେ ମାନେ ମାଛ କୁକୁଡ଼ା ଫାର୍ମ ବି କରିଛନ୍ତି।
କୁକୁଡ଼ା ଫାର୍ମ ମୋର ଅଛି।
ମାନେ ଟୋଟାଲି କହିବାକୁ ଗଲେ ଏଇଟା ଇଣ୍ଟିଗ୍ରେଟିଂ ଫାର୍ମିଂ ଟାଇପ ର ପୁରା ସବୁ ଲାଗିକି ରହିଛି, ମାନେ ପୋଖରୀ।
ହୁଁ, ଦେଶୀ କୁକୁଡ଼ା ବି ଥାଆନ୍ତି, ଏବେ ନାହାନ୍ତି ସବୁ।
ଏବେ ମାନେ ସେଲ୍ ହେଇଗଲାଣି?
ହଁ।
ଏବେ ବତକ ସେ ଜାଗାରେ ଆପଣ କିଛି ବତକ ଆଣିକି ଏବେ ପକେଇଛନ୍ତି।
କୁକୁଡ଼ା ବି ଆସିଯିବ, ଆଉ 15 ଦିନ ଭିତରେ ଆସିଯିବ।
ତ ଏବେ ଆମେ ଦେଖିବା ଯୋଉ ବତକର ସେଟ୍ଟା ହେଇଛି କିପରି କେମିତି। ହଁ, ତ ଆଉ ଗୋଟେ କଥା ଭାଇ, ପ୍ରାୟତଃ ଯୋଉ ଚାଷୀମାନେ ଅଛନ୍ତି, ଯେମିତି କୁକୁଡ଼ା ମାନଙ୍କର ବହୁତ କେୟାର ନେଇଥାନ୍ତି, ବତକ ମାନଙ୍କର କଣ?
ବତକରେ ବି ସେମିତି।
କେମିତି କ'ଣ କେୟାର ନେଉଛନ୍ତି ଆପଣ?
ସେ ମେଡିସିନ ତାଙ୍କର ଦେଖା ହବ, ମେଡିସିନ ଦିଆହବ। ଖାଦ୍ୟ ଯେମିତି ଦେବା କଥା ଦିଆହବ।
ଖାଦ୍ୟ କେତେ ଟାଇମ୍ ଦଉଛନ୍ତି?
3 ଟାଇମ୍।
3 ଟାଇମ୍ ଖାଇବା ଦଉଛନ୍ତି। କ'ଣ କ'ଣ ଦଉଛନ୍ତି?
ତାଙ୍କର କୁକୁଡ଼ା ଦାନା, ତାଙ୍କ ବତକଙ୍କର ତ କିଛି ନାହିଁ, କୁକୁଡ଼ା ଦାନା, ଭାତ, ଚୋକଡ଼, କୁଣ୍ଡା ସବୁ ମିକ୍ସ ହେଇକି ଦିଆହଉଛି।
ମିକ୍ସ କରିକି ଆପଣ ଯେମିତି ଏଠି ପକଉଥିଲେ।
ହଁ, କାହିଁକିନା ସେଟା ଯାହା ୱେଷ୍ଟେଜ ହବ ଗଳିବ, ସେଟା ମାଛ ଖାଇବେ।
ତ ଆଉ ଗୋଟେ କଥା, ଏଇ ଭାଡି ଆପଣ ମାନେ ଦେଖିପାରୁଥିବେ, ଏମିତି ସୁନ୍ଦର ଭାଡି ମାନେ ପ୍ରାୟତଃ ଚାଷୀ ଭାଇ ମାନଙ୍କର ଆଇଡିଆ ଗୋଟେ ନଥାଏ ଆପଣଙ୍କର ଏମିତି ଗୋଟେ।
ସେଟା ପୋଖରୀ ଭିତରେ ଭାଡି ହେଲେ ସେଟା ଖାଦ୍ୟଟା ନଷ୍ଟ ହେଲେ ତଳକୁ ଯିବ, ମାଛ ଖାଇବେ ନା।
ତଳକୁ ଯିବ,
ବାହାରେ ଖାଇଲେ ନଷ୍ଟ ହେଇଗଲେ କିଏ ଖାଇବେ?
ଆଜ୍ଞା, ଯୋଉ ବତକର ଆମେ ଦେଖିବା, ଯେମିତି କୁକୁଡ଼ାର ଆପଣ ଫାର୍ମ ଗୋଟେ କରିଛନ୍ତି, ଆମେ ଆସିଲା ବେଳେ ଦେଖୁଥିଲୁ, ତ ତା ସାଇଡ୍ କି ଆମେ ଦେଖୁଥିଲୁ ଆପଣ କରିଛନ୍ତି ବତକର ସେଟା କେମିତି କଣ ପୁରା ଦେଶୀ ତରିକାରେ ଆପଣ କରିଛନ୍ତି, ଆମେ ଦେଖୁଥିଲୁ। କେତେ ଜାଗାରେ ସେଇଟା ଅବସ୍ଥିତ ଅଛି?
ସେଇଟା ତ କୁକୁଡ଼ା ଫାର୍ମ ସବୁ ମିଶିକି 4-5 ଗୁଣ୍ଠର ହେଇଛି।
ହଁ, ଏଇଟା ପୋଖରୀଟା 10 ଗୁଣ୍ଠର ଅଛି।
ଇଏ ଅଲଗା।
ଓକେ, ତ ଏବେ ଚାଲନ୍ତୁ ଭାଡି ଦେଖିନେବା କେମିତି କିପରି କଣ କରିଛନ୍ତି, ଯୋଉ ବତକର ଭାଡିଟା ରହିଛି। ତ ଭାଇ, ଟିକେ ଯିବା ଫାର୍ମକୁ ବୁଲିବା। ତ ଭାଇ ନା, ଆମେ ଏବେ କଥା ହେବା, ଆପଣ ଯୋଉ ସେଟ୍ଟା ବନେଇଛନ୍ତି, ୟା ଦେହରେ କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି ଗୋଟେ ଆନୁମାନିକ?
ଅନୁମାନିକ 3-4 ହଜାର ଭିତରେ ଖର୍ଚ୍ଚ ହେଇଛି।
ଟୋଟାଲ 3-4 ହଜାର ଇଏ ସେଟ୍ଟା ଟୋଟାଲ ବନେଇଛନ୍ତି?
ଆମେ ନିଜେ କରିଛୁ ଆଉ।
ମାନେ କଣ କଣ ଆ ଦେହରେ ସବୁ ସାମାନ?
ବାଉଁଶ ତ ଆମର ନିଜର। ଆଉ ମିସ୍ତ୍ରୀ ସେମିତି ହାତରେ ଆମେ ସବୁ ଯାହା କରିଦେଇଛୁ, 3-4 ହଜାର ଭିତରେ ହେଇଯାଇଛି।
ମାନେ 3-4 ହଜାରରେ ଗୋଟେ ଆପଣ ଦେଖିପାରୁଥିବେ ବତକର ଭାଡି ବନେଇକି ରଖିଛନ୍ତି ମାତ୍ର 3ରୁ 4 ହଜାର ଟଙ୍କା ନିଜ ଆଇଡିଆ ଖର୍ଚ୍ଚ କରି ଆପଣମାନେ ଏଇ ଯୋଉ ବତକ ଭାଡିଟା ଦେଖୁଛନ୍ତି। ତ ଆ ଦେହରେ ଏବେ କହିବାକୁ ଗଲେ ଭିତରେ ରହୁଛନ୍ତି 100 ବତକ ରଖିପାରୁଛନ୍ତି ଆ ଭିତରେ?
100 ବତକ ରହିପାରିବେ।
ରହିପାରିବେ। ଆର ଯୋଉ କାପାସିଟି ରହିଛି, ମାତ୍ର 3ରୁ 4 ହଜାର ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି ଯଦି ଏଇଭଳିଆ ଗୋଟେ ସେଟ୍ ତିଆରି କରିପାରିବେ। ଆ ଦେହରେ ଆର 3ରୁ 4 ହଜାର ଟଙ୍କା ଖର୍ଚ୍ଚ କରିସାରିଲା ପରେ ଆର କାପାସିଟି ରହିବ, ଏଇ ଯୋଉ ସେଟ୍ର କାପାସିଟି ରହିବ 100ରୁ 110 20 ଭିତରେ ରହିପାରିବେ। ତ ଭାଇ, ଆଉ ଗୋଟେ କଥା ଦେଖିବା, ଆ ଦେହରେ ଯେତେବେଳେ ଆପଣ ଟୋଟାଲି ବତକ କିଣିଥିଲେ, କେତେ ଟଙ୍କାରେ କିଣିଥିଲେ?
ସେଇଟା ତ ଗୋଟା ସେ 45 ଟଙ୍କା ନା କେତେ ପଡ଼ିଥିଲା।
ପର ପିସ୍ 45 ଟଙ୍କା ନା ଆଣିଥିଲେ? ତ ଏବେ କହିବାକୁ ଗଲେ ଆପଣ ଯେତେବେଳେ ମାନେ ବତକ ଆଣିକି ରଖିଲେ, ଆରୁ କିଛି ପ୍ରଫିଟର ଆଶା ରଖିଛନ୍ତି?
ହଁ, ନହେଲେ କାହିଁ ଆଉ ଆଣିକି ରଖିବୁ?
ମାନେ ହବ ପ୍ରଫିଟ ବୋଲି ଆଶା ଅଛି?
ନିଶ୍ଚିନ୍ତ, ଅଣ୍ଡା ତ ଦେବେ।
ମେନ୍ ହଉଛି ଅଣ୍ଡା ବିକ୍ରି ହବା ପାଇଁ।
ଡେଲି ଅଣ୍ଡା ବିକ୍ରି ହେଇଯିବ।
ଅଣ୍ଡା ଡେଲିକା ଡେଲି ବିକ୍ରି ହବ।
ହଁ।
ତ ଆଉ ଗୋଟେ କଥା ଆମେ ଦେଖିବା, ଆପଣ ସାଇଡରେ ଯେମିତି ଗୁଆ ପକେଇଛନ୍ତି ଆଉ ତା ଭିତରେ ପୁରା ବତକକୁ ଛାଡି ଦଉଛନ୍ତି, ଏହାର କଣ ମାନେ ଗୁଆ ଲଗେଇକି ବତକ ଛାଡିବାର?
ଖର୍ଚ୍ଚଟା କମ ରହିବ। ସେ ପୋକ ଜୋକ, ବାହାର ପୋକ ଜୋକ ଖାଇଲେ, ଗେଣ୍ଡା ଶାମୁକା ଯାହା ସବୁ ଖାଇବେ, ଖର୍ଚ୍ଚଟା କମିଯିବ, ଦାନା କମିଯିବ। ଦାନା ଆଉ ଦବା ଦରକାର ନାହିଁ।
ମାନେ ଦାନାକୁ ବି ଦବାକୁ ପଡିବନି?
ନାଇଁ, ବହୁତ କମ ଦାନା ଦିଆହବ। ଯୋଉଠି 10 କିଲୋ ଦିଆହଉଥିଲା, ସେଠି 5 କିଲୋରେ ହେଇଯିବ।
ଓକେ। ତ ଆଉ ଗୋଟେ କଥା ଦେଖିବା, ଗଛକୁ ବି ଭଲ ସଫିସିଏଣ୍ଟ ମାନେ
ସେ ବି ଘାସ ଉଠେଇବେନି, ଘାସ ବି ଖାଇଦେବେ ମୂଳରୁ।
ଘାସ ବି ମୂଳରୁ ଖାଇଦେବେ। ଆଉ ଗଛକୁ ବି ଭଲ ତାଙ୍କର ଯୋଉ
ତାଙ୍କର ଯୋଉ ଝାଡାଟା ପଡିବ, ତା ପାଇଁ ବି ଭଲ।
ମଳଟା ଆସିବ, ତାର ବି ଭଲ ଇଏ କରିପାରିବ।
ଫଳଟା ଭଲ ହବ।
ଆଜ୍ଞା, ତ ଦର୍ଶକ ବନ୍ଧୁ, ଆପଣ ଏଇ ଯୋଉ ଛୋଟିଆ ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବେ। ଏଇ ଯୋଉ ବତକ ଫାର୍ମିଂ ଉପରେ ଏଇ ଯୋଉ ଭିଡିଓଟି ଆମେ ପ୍ରସ୍ତୁତ କରୁଛୁ ବା ଇଣ୍ଟିଗ୍ରେଟିଂ ଫାର୍ମିଂ, ଯେମିତି ଆପଣମାନେ ଦେଖିପାରୁଥିଲେ, ପୋଖରୀ ଯେ ପୋଖରୀ କରିଛନ୍ତି ଭାଇନା ଆଉ କିଛି ଗୁଆ ରଖିଛନ୍ତି। ଆପଣ ମାତ୍ର 3ରୁ 4 ହଜାର ଟଙ୍କା ଖର୍ଚ୍ଚ କରି ଏଇ ଯୋଉ ସେଟ୍ଟା ବନେଇଛନ୍ତି, ଆପଣଙ୍କୁ ଏଇ ସେଟ୍ଟା କିପରି ଲାଗିଲା, ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାଫଳରେ କି ଏହିପରିକା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି, ଦେଖା ହବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।